ସେ କହିଲେ, ମୁଁ ରିସ୍କ ନେଇକି ଫିଲ୍ମଟା ବନେଇଛି, ମୋର ଉଦ୍ଦେଶ୍ୟ ନୁହଁ ଅର୍ଥ ଆଦାୟ କରିବା, ବଟ୍ ଲୋକଙ୍କ ଭିତରେ ଗୋଟେ ଜାଗୃତି ସୃଷ୍ଟି କରିବା ହେଉଛି ମୋର ଉଦ୍ଦେଶ୍ୟ।
ରିଲିଜ ହୋଇସାରିଛି ଭିନ୍ନ ଏକ କାହାଣୀକୁ ନେଇ ଚଳଚ୍ଚିତ୍ର ବସ୍ତାର, ଯାହାକୁ ନେଇ ଅନେକ ଦିନ ହେବ ଚର୍ଚ୍ଚା ଚାଲିଥିଲା, କାହିଁକିନା ଏ ଫିଲ୍ମଟି ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ। ଫିଲ୍ମଟି ନକ୍ସଲାଇଟ୍ ଆତଙ୍କବାଦୀଙ୍କ ଉପରେ କାହାଣୀଟି ପର୍ଯ୍ୟବସିତ। ଏ ଫିଲ୍ମରେ ଅଦା ଶର୍ମାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମଟି ଆଜି ରିଲିଜ ହୋଇସାରିଛି ଏବଂ ଫିଲ୍ମକୁ ନେଇ ଦର୍ଶକଙ୍କର କ'ଣ ପ୍ରତିକ୍ରିୟା ରହିଛି, ଫିଲ୍ମଟି ଦର୍ଶକଙ୍କୁ କେମିତି ଲାଗିଛି, ଚାଲନ୍ତୁ ଜାଣିବା ଆଜିର ଏପିସୋଡରେ।
ଗୋଟିଏ ଭିନ୍ନ ସ୍ୱାଦର ଫିଲ୍ମ। ସାଧାରଣତଃ ଯେଉଁ କମର୍ସିଆଲ ଫିଲ୍ମ ଯେଉଁ ତିଆରି କରାଯାଏ, କେତେ ପଇସା ଖର୍ଚ୍ଚ ହେଲା, କେତେ ପଇସା ଉଠିଲା, ସିଏ ପ୍ରବାହ ବାହାରକୁ ଯାଇକି ଗୋଟିଏ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଏକ ଭିନ୍ନ ପ୍ରଚାରର ଯେଉଁମାନେ ତିଆରି କରିଛନ୍ତି, ମୁଁ ସେ ସାଧୁବାଦ ଜଣେଇବି ସେ ପ୍ରଡ୍ୟୁସରଙ୍କୁ। ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିଛନ୍ତି, ଅତ୍ୟନ୍ତ ଚମତ୍କାର ଅଭିନୟ। ମୋତେ ତ ଲାଗିଲା, ମୁଁ ଯେତିକି ସମୟ ଦେଖିଲି, ଅଭିନୟ ହେଉନାହିଁ, ପ୍ରକୃତରେ ବସ୍ତରରେ ସେ ଘଟଣା ଗୁଡ଼ିକ ଆମ ଆଖରେ ଘଟିଯାଉଛି। ତେଣୁ ବିପୁଲ ଶାହା ଯିଏ ଏହାର ପ୍ରଡ୍ୟୁସ୍ କରିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କ ବିଷୟରେ ମୁଁ ଶୁଣିଥିଲି କମର୍ସିଆଲ ଫିଲ୍ମ କରୁଥିଲେ, କିନ୍ତୁ ଏଇଟା ସେ ଗୋଟେ ସମଗ୍ର ଭାରତବର୍ଷରେ ଗୋଟିଏ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଗୋଟେ ବିରାଟ ବଡ଼ କାମ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇ ଯେଉଁ ବାର୍ତ୍ତାଟା ଆମକୁ ଆଜି ମିଳିଲା ବସ୍ତର ଫିଲ୍ମ ଦେଖି ସାରିଲା ପରେ, ମୁଁ ତ ଭାବିଲି ମୋର ବୟସ 70 ହେବା ପାଇଁ ଯାଉଛି, କିନ୍ତୁ ମୋତେ ଲାଗିଲା ଏଭଳି ଗୋଟେ ସୁନ୍ଦର ବାର୍ତ୍ତା ଥିବା ସମାଜ ପାଇଁ, ସମଗ୍ର ଦେଶ ପାଇଁ ଏଭଳି ଫିଲ୍ମଟି ମୁଁ ଆଗରୁ ଦେଖିନଥିଲି। ମୁଁ ଖୁସି ହେବି ଯେଉଁମାନେ ମୋତେ ଏଠି ଆଜି ନିମନ୍ତ୍ରିତ କରିଥିଲେ ଏବଂ ଯେଉଁମାନେ ଏ ଫିଲ୍ମଟି ଦେଖିବା ପାଇଁ ମୋତେ ସୁଯୋଗ ଦେଇଥିଲେ।
ଏ ଯେଉଁ ଫିଲ୍ମ ଦେଖିଲୁ, ଏ ଫିଲ୍ମରେ ଏକ ନିଛକ କାହାଣୀ ଲୁଚିକି ରହିଛି। ମାନେ କମ୍ୟୁନିଷ୍ଟ ବିଚାରଧାରା କେମିତି ସମଗ୍ର ସମାଜକୁ ଭୁଆଁ ବୁଲେଇକି ଚାଲିଛି, ମାନେ ବ୍ରେକିଂ ଇଣ୍ଡିଆର କାମ ସେମାନେ ଇଏ ୟୁନିଭର୍ସିଟିରେ, ସହରାଞ୍ଚଳରେ ବସିକି କେମିତି ପୁରା ମାନେ ଶାସନତନ୍ତ୍ରକୁ ଆଉ ଆପଣଙ୍କର ବିଚାରତନ୍ତ୍ରକୁ, ପ୍ରଚାରତନ୍ତ୍ରକୁ କେମିତି କବଳିତ କରିଛନ୍ତି, ତାର ନିଛକ ଚିତ୍ର ଏଇ ମାନେ ଚଳଚ୍ଚିତ୍ରରେ ଆମକୁ ଦେଖିବାକୁ ମିଳିଲା।
ଏଭଳିଆ ବହୁତ କିଛି ମାନେ ଅକୁହା ଘଟଣା ସବୁ ସମାଜକୁ ଆସିପାରୁନି। ଏଇଭଳି ଫିଲ୍ମ ନିର୍ମାତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ଫଳରେ ଏଇ ଯେଉଁ ଘଟଣା ଗୁଡ଼ିକ ସବୁ ସମାଜକୁ ଆସିପାରୁଛି, ଯାହାଦ୍ୱାରା ଆମେମାନେ ସମସ୍ତେ ଜାଣିପାରୁଛେ। ମୋର ତ କଥା ଯେ ସମସ୍ତେ ଏଇ ଫିଲ୍ମକୁ ଦେଖନ୍ତୁ, ନିହାତି ଭାବରେ ଦେଖିକି ଅନ୍ୟମାନଙ୍କୁ ବି କୁହନ୍ତୁ ଦେଖିବା ପାଇଁ, ନିହାତି ଭାବେ ଦେଖିବା ଦରକାର।
ଫିଲ୍ମଟା ବହୁତ ଭଲ ଲାଗିଲା। ମାନେ ପ୍ରଥମରୁ ହିଁ ଦେଖିଲା ରୁମ ଟାଙ୍କୁରିଲା ଫିଲ୍ମଟା। ଏଥିରେ ଫିଲ୍ମରେ ମୁଖ୍ୟ ବି ଦେଖି ଯଦି ମହିଳା ଜାଗିବ, ହୁଏତ ଦେଶ ବି ଜାଗିବ। କାରଣ ଗୋଟେ ମହିଳା ହିଁ ପରିବାରକୁ ସଜାଡ଼ିଥାଏ ଆଉ ଚାହିଁଲେ ଦେଶଟାକୁ ବି ସଜାଡ଼ି ପାରିବ। କାରଣ ତା ଦ୍ୱାରା ହିଁ ତାର ପିଲା ଯେଉଁମାନେ ଯେମିତି ଦୁଇ ପୁଅ, ତାର ଗୋଟେ ପୁଅ ପଳେଇଛି ମାନେ ନକ୍ସଲାଇଟ୍ ଅପୋଜିଟ୍ ଜାଗାକୁ, କିନ୍ତୁ ମା ଲଢ଼ୁଛି। ଯେତେବେଳେ ମାର ପୁଅର ଯେଉଁ ସିନ୍ଟା ହେଇଛି ଭାରି ଭଲ ଲାଗିଛି ଯେ ମା ଯେତେବେଳେ ତାର ଝିଅ କଥା କହୁଛି, ପୁଅଟା ଫେରି ଆସିଛି। ତେଣୁ ମା ଯଦି ଚାହିଁବ ଜାଗି ହେବ। ଏମିତି ପ୍ରତ୍ୟେକ ନାରୀ ଯଦି ଠିଆ ହେଇପାରିବ ଦେଶ ପାଇଁ, ବହୁତ ଭଲ ହେବ। ଆଉ ଫିଲ୍ମଟା ସମସ୍ତେ ଦେଖିବା ବି ଉଚିତ, ସମସ୍ତ ପାଇଁ ବହୁତ ଭଲ ଜିନିଷ। କାରଣ ଯେଉଁ ଜିନିଷଟା ଦର୍ଶେଇଛି ଯେ ପଶ୍ଚିମବଙ୍ଗରୁ ସିଧା ଯେଉଁ ଆସିଛି କର୍ଣ୍ଣାଟକ ପର୍ଯ୍ୟନ୍ତ ଯେଉଁ ଦେଖେଇଛି ଖଣିଜ ଦର, ତା ମାନେ ଆମର ଏଠି ପୁଞ୍ଜିପତିମାନେ ହୁଅନ୍ତୁ ବା ରାଜନୈତିକ ଲୋକ ହୁଅନ୍ତୁ, ଏ ଜିନିଷଟା ବହୁତ ଚାଲିଛି, ଯାହାଦ୍ୱାରା ସାଧାରଣ ପରିବାର ଅସୁବିଧାରେ ପଡ଼ୁଛନ୍ତି।
ବର୍ତ୍ତମାନ ଜ୍ୱଳନ୍ତ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ବହୁତ ବଢ଼ିଆ ଫିଲ୍ମ। ସାଧାରଣତଃ ଫିଲ୍ମ କହିଲେ ଆମେ ସବୁ ମନୋରଞ୍ଜନକୁ ଚିନ୍ତା କରୁ, କିନ୍ତୁ ଏଇଟା ଗୋଟେ ଏଇଭଳିଆ ଫିଲ୍ମ ଯିଏ ଭାରତର ଜନସାଧାରଣଙ୍କୁ ଜାଗ୍ରତ କରିବାର ଗୋଟେ ପ୍ରଚେଷ୍ଟା କରୁଛି। ଏହି ସମସ୍ୟା ଆମର ଏକ ନିହାତି ଭାବରେ ଜ୍ୱଳନ୍ତ ସମସ୍ୟା, ୟା ଉପରେ ଲୋକଙ୍କ ଧ୍ୟାନ ଦେବା ଦରକାର। ଏଇଭଳିଆ ଫିଲ୍ମ ନିର୍ମାଣ କରାଯିବା ବହୁତ ସମୟରେ ଆବଶ୍ୟକ। ମୁଁ ଏ ଫିଲ୍ମର ନିର୍ମାତାଙ୍କ ସହିତ ମିଶିଥିଲି ଚଣ୍ଡିଗଡ଼ରେ। ସେ କହିଲେ, ମୁଁ ରିସ୍କ ନେଇକି ଏ ଫିଲ୍ମଟା ବନେଇଛି, ମୋର ଉଦ୍ଦେଶ୍ୟ ନୁହଁ ଅର୍ଥ ଆଦାୟ କରିବା, ବଟ୍ ଲୋକଙ୍କ ଭିତରେ ଗୋଟେ ଜାଗୃତି ସୃଷ୍ଟି କରିବା ହେଉଛି ମୋର ଉଦ୍ଦେଶ୍ୟ। ଆଉ ଏ ଫିଲ୍ମ ବହୁତ ବଢ଼ିଆ ହେଇଛି, ଏଇଟା ମନ ମସ୍ତିଷ୍କକୁ ଆନ୍ଦୋଳିତ କରିଦେଉଛି।
ତ ବସ୍ତାର ଫିଲ୍ମଟା ମୁଁ କହୁଛି ଯେ ସମସ୍ତ ୟୁଥ୍ ମାନେ ନିହାତି ଏଇଟା ଦେଖିବା ଦରକାର, ଭାରତୀୟ ନାଗରିକମାନେ ନିହାତି ଭାବରେ ଦେଖିବା ଦରକାର। ହୁଏତ ଛୋଟ ପିଲାମାନେ ଦେଖିକି କିଛି ଟାଇମ୍ ପରେ ଭୁଲି ଯାଇପାରନ୍ତି କି ସେ ଯେଉଁ ସିନ୍ ଗୁଡ଼ାକ ଅଛନ୍ତି ଡରି ଯାଇପାରନ୍ତି, ଯାହା ବି ତାଙ୍କ ଭିତରେ ତାଙ୍କର ଚଗଲାମି ଥାଏ, କିନ୍ତୁ ୟୁଥ୍ ମାନେ ଏଇଥିପାଇଁ ଦେଖିବା ଦରକାର, ଯାହା ବି ଆକ୍ଚୁଆଲି ନିରାଟ ସତ୍ୟ କଥାକୁ ଦେଖାଯାଇଛି। ଆଉ ଯେଉଁଟା ରହିଛି ଯେ ଆକ୍ଚୁଆଲି ଯେଉଁ ଆମର ପଲିଟିସିଆନ୍ ମାନେ କି ଆମର ବଡ଼ ବଡ଼ ଉପର ସିଟ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ କିଛି ବି ଫରକ ପଡ଼େନି। କିନ୍ତୁ ନିରୀହ ଜନଜାତି ଗରିବ ଲୋକମାନଙ୍କର ହିଁ ମୁଣ୍ଡ କଟିଯାଉଛି। ଏଇ ଯେଉଁ ମାଓବାଦୀ ବିଭିନ୍ନ ପ୍ରକାର ହେଇଛି, ଏଇଟା କେବଳ ତାଙ୍କ ଭିତରେ ଏମିତି ଗୋଟେ ଚେତନା ସୃଷ୍ଟି କରାଯାଇଛି, ଏମିତି ଗୋଟେ ନକାରାତ୍ମକ କଥା ତାଙ୍କ ଭିତରେ ସୃଷ୍ଟି।
କରାଯାଇଛି ଯେ ତାଙ୍କୁ ଭିତରୁ ଜାଗ୍ରତ କରୁଛି ଯେ କି କେବଳ ଆମେ ରକ୍ତ ଦ୍ୱାରା, ବଳି ଦ୍ୱାରା ହିଁ ଆମେ ପତାକାକୁ ଲେହେରାଇ ପାରିବୁ, କିନ୍ତୁ ପ୍ରକୃତ ତାହା ନୁହଁ। ପୁରା ଭାରତକୁ ଅଖଣ୍ଡ କରିବା ଆଉ ପୁରା ଭାରତ ମାତାର ସେବା ହିଁ ଆମର ପ୍ରକୃତ କର୍ତ୍ତବ୍ୟ।
ବହୁତ ଭଲ ଲାଗିଲା। ପୁରା ଦେଶପ୍ରେମର ମାନେ କହିଲା ବେଳକୁ ଖାଲି ରୁମ ଟାଙ୍କୁରି ଯାଉଛି, ମାନେ ବହୁତ ଏନର୍ଜି ବି ଆସୁଛି, ଯାହାଫଳରେ କି ମାନେ ଏମିତି ତ କିଛି କିଛି ସିନ୍ ଥିଲା ଯେମିତି ଆଖିରୁ ବି ଲୁହ ପଳେଇ ଆସୁଥିଲା। ଆମେ ଅଳ୍ପ ଭଉଣୀମାନଙ୍କୁ ସୁଯୋଗ ମିଳିଥିଲା ଏଠିକି ଆସିବାର। ମୁଁ କହୁଛି ଅନ୍ୟ ଅଧିକ ଭଉଣୀମାନେ ବି ଆସନ୍ତୁ ଆଉ ସମସ୍ତେ ଲୋକ ବି ଆସନ୍ତୁ ଦେଖିବାକୁ। ଆଉ ବହୁତ ବହୁତ ଭଲ ଲାଗିଲା। ମୁଁ ନିହାତି ଆଗକୁ ସମସ୍ତଙ୍କୁ ଇନ୍ସପାୟାର କରିବି ଯେ ଏ ମୁଭିଟି ଦେଖନ୍ତୁ ଆଉ ସମସ୍ତଙ୍କୁ ଦେଶପ୍ରେମର ଭାବନା ଜାଗ୍ରତ ହଉ। ଯେମିତି ଲୋକମାନେ ଜାଣୁନାହାନ୍ତି ଯେ ଏମିତି କେତେ ସବୁ ଘଟଣା ମାନେ ଘଟି ଯାଉଛି, କିନ୍ତୁ ଜାଣୁନାହାନ୍ତି। ଏତେ ବଡ଼ ଯେ ଯେଉଁ ମୁଭିଟି ଯାହା ଦ୍ୱାରା ବନେଇছে, ତାଙ୍କୁ ତ ମନରେ ତାଙ୍କ ପ୍ରତି ବହୁତ ସମ୍ମାନ ଅଛି।
ଯେମିତିକି ଆପଣମାନେ ଦେଖୁଥିଲେ, ରିଲିଜ ହୋଇସାରିଛି ଫିଲ୍ମ ବସ୍ତାର ଦି ନକ୍ସଲ ଷ୍ଟୋରୀ। ତେବେ ନକ୍ସଲମାନଙ୍କ କାହାଣୀକୁ ନେଇ ଏ ଫିଲ୍ମଟି ଆଧାରିତ। ଅଦା ଶର୍ମାଙ୍କୁ ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଫିଲ୍ମଟିକୁ ଦେଖିବା ପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଆମେ ଦେଖିବାକୁ ପାଇଲେ। ଲୋକମାନଙ୍କ କହିବା କଥା ଥିଲା ଯେ ଫିଲ୍ମଟି ଦେଖିବା ପରେ ଦର୍ଶକ ଫିଲ୍ମଟିକୁ ବହୁତ ପସନ୍ଦ କରିଥିଲେ। ଫିଲ୍ମଟି ଏକ କମର୍ସିଆଲ ହାଇ ବଜେଟ୍ ଫିଲ୍ମ ନ ହୋଇଥିଲେ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା। ତେବେ ଫିଲ୍ମକୁ ନେଇ ବହୁତ ଭଲ ପ୍ରତିକ୍ରିୟା ରହିଛି। ଗୋଟେ ଦେଶଭକ୍ତି ଭାବ ଜାଗ୍ରତ କରୁଛି ଦର୍ଶକଙ୍କ ମନରେ ବୋଲି ଦର୍ଶକମାନେ ପ୍ରତିକ୍ରିୟା ଦେଇଥିଲେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।